ଜୟ ଜଗନ୍ନାଥ। ହଁ, ନା କୁହ, ତାଳ ହାତ ତଳକୁ।
ମୋ ନାଁ ବାସନ୍ତୀ ସାହୁ।
କୋଉଠୁ ଆସିଛ?
ଯାଜପୁରରୁ।
କ'ଣ ଏଇ ଯାଜପୁର ପୁରା ଏକଦମ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଏଇ ଅନୁମତି କ'ଣ କି, ବଡ଼ ତ କହିହେବନି, ଖାଲି ପଦେ ପଦେ କହିବା କଥା। ଆଉ ଏ ଯେଉଁ ମୋର ଝିଅ ଗୋଟେ ନାତୁଣୀ, ତାର ସବୁବେଳେ ଦେହ ଖରାପ ହୁଏ, ସିଏ ଜମା ଭଲ ହୁଏନି। ଯେତେ କେତେ ମେଡ଼ିସିନ ଦେଇ ଦେଇକି ଜମା ଭଲ ହୁଏନି। ସେଦିନ କ'ଣ ହେଇଛି, ହେଲାଣି 4 ମାସ ତଳେ, ସେଦିନ ଏଇ ଯେଉଁ ମୋ ତାର ବହୁତ ମାନେ ସାଂଘାତିକ ଦେହ ଖରାପ ହେଇଗଲା। ଯେବେ ହେଇଗଲା, ମୋ ଝିଅ କାନ୍ଦିଲା, କହିଲା ମମି, ଆଉ ଝିଅର ଦେହ ଭଲ ହେଉନି, ଆଉ ମୁଁ କ'ଣ କରିମି? ମୁଁ କହିନି ତୁ ଗୋଟେ କାମ କର, ତୁ ଜୟ ଜଗନ୍ନାଥକୁ ଡାକେ, ଟିଭି ଦେଖେ, ତୁ ସେଇଠି ଆଳତି ଫାଳତି ନେଇକି ତୋ ଝିଅକୁ ମାରିଦେ, ଆଉ ସେ ଉଠିବେ, ସେ ଉଠିବ। କହିଲା ଆଉ ଆମର ତ ଟିଭି ଦେଖୁନାହାନ୍ତି, ଆଉ ମୁଁ ମୋବାଇଲରେ ଦେଖୁଛି। ସେ ମୋବାଇଲରେ ଦେଖିକିରି ଯେତେବେଳେ ସେ ମୋବାଇଲରେ ଦେଖିଲା, ମୋବାଇଲରେ ଦେଖିକିରି ସେ ଏଇ ଯେଉଁ ତାର ଏଇ ଯେଉଁ ମୁଁ ଆଳତି ନେଇକି ତା ଝିଅ ମୁଣ୍ଡରେ ମାରିଦେଲା। ମୁଁ କହିଲି ଆଉ ଜଗନ୍ନାଥକୁ ଡାକେ, ଆଉ ଯେମିତି ସେ 4ଟା ବେଳକୁ ଉଠିକି ଖେଳିବ। ସେ ଉଠିକି ଖେଳିଲା। ମୁଁ ଫୋନ୍ କନି ମାନେ।
4ଟା ବେଳକୁ ଉଠିକି ଖେଳିଲା?
ହଁ, ଖେଳିଲା।
ତମେ ତା ସାଙ୍ଗେ ଟିକେ ଖେଳିଲ ନା ନାଇଁ?
ନା, ମୁଁ ଫୋନ୍ କନି। ମୁଁ କହିନି ଆଉ ଝିଅ, ଆଉ ଝିଅ ଦିହ କ'ଣ କେମିତି? କହିଲା ଆଉ ମମି, ମୁଁ ଯେମିତି ଆଳତି ନଗେଇଦେନି ଆଉ ସକାଳୁ ଆଉ ଜୟ ଜଗନ୍ନାଥକୁ ଡାକିନି, ମାନସିକ କନି, ଆଉ ସେ ଉଠିକି ଯାଇକି ତା ହଁ।
ଝିଅ ଫୋନ କରି କହିଲା?
ଆଉ ତାପରେ ମୁଁ ମାନସିକ କରିଥିନି ଝିଅକୁ ନାତୁଣୀକି ଆଣିବି ବୋଲିକି, ଝିଅରେ ଟିକେ ଅସୁବିଧା ହେଇଗଲା, ବାହାରିଥିଲା ଆସିଲାନି। ମୁଁ ଆସିଲିଣି, ଗାଡ଼ି ଚଢ଼ିଲିଣି, ଆଉ ସିଏ ଭୁବନେଶ୍ୱରରେ ଅଛନ୍ତି, ଆଉ ସିଏ ଆସିପାରିଲେନି, କହିଲେ।
ଆଉ ଯାଜପୁର ତ ଭୁବନେଶ୍ୱର ଅଛନ୍ତି, ପୁରୀ ଆଉ କେତେ ବାଟ? ଆଉ 2 ଦିନ ପରେ ଆସିବେ, କ'ଣ ଅସୁବିଧା ହେଉଛି? ଜୟ ଜଗନ୍ନାଥ ଟିଭି ଦେଖଟି?
ମୁଁ ରାତି 2:30ରେ ଉଠଉ। ଆମର ଦହିବରା ବେପାର, ଆମେ ଭୋରୁ ଯିବେ, ଆଉ ସେ ଆମର 2:30ରୁ ନଗେଇଦମୁ।
ରାତିରେ ଉଠିକି ଦହିବରା ବନାଅ?
ଆମେ 2:30ରୁ ଉଠେଉ।
2:30ରୁ ଉଠିକି ବନାଅ, ତାପରେ?
6ଟା ହେଇନଥିବ ବାନ୍ଧିବେ।
ଦହିରେ କେତେ ପାଣି ମିଶାଅ?
ଦହି 2ଟା ପକେଇ ଦଉ, ପାଣି ଘରେ ଖଣ୍ଡେ ଢାଳି ଦଉ ଆଉ।
ମାଟା ସତ କଥା କହିଲା। ଆଉ ନହେଲେ ଦହିବରାରେ ପାଣି ନ ଢାଳିଲେ ସେଇ ଦହିବରା ତା ଦେହରେ ମାଗି ନା ସେ ବେଶୀ ବେଶୀ ଖଟାଟା ହବନି ନା, ହେଲା କି? ବେଶୀ ବେଶୀ ଖଟା ହେଲେ ଆଉ ଲୋକ ଖାଇପାରିବେନି। ମା ଠିକ୍ ଜାଣିଛନ୍ତି, ବରାରେ ଚାଉଳ ବେଶୀ ମିଶାନ୍ତି ତ?
ସୁଜି।
ସୁଜି ନା ଯେତିକି ଦରକାର, ଆଉ ନହେଲେ ହବନି ନାଇଁ ସୁଜି ନା।
ଅଧ କିଲୋ ବିରିରେ ସୁଜି 3-4 କିଲୋ ଦେଇଦେଉ।
ମା, ତୁ ଯେତେବେଳେ ଏମିତି ଏଇଭଳିଆ କହିଲା, ଲୋକ ସବୁ ନା ହୟତ ସେମିତି, ଆମେ କ'ଣ ନହେଲେ ହବନି ଆଉ ଏଥିରେ କ'ଣ, ଆଉ ନହେଲେ ବେପାର। ତାପରେ ଇଏ ତ କହିବେ ଆଉ 2 ଟଙ୍କା କମ ନଉନ।
ହଁ, 10 ଟଙ୍କାରେ ଇଟିଲି କାହିଁକି ନା ଗୋଟା କାହିଁକି 2 ଟଙ୍କା ନେଉଛ? ଆମର ପୁଣି 2 ଟଙ୍କା।
ଆଣିବ କୋଉଠୁ ଲୋକଟା? ଆଉ ସିଏ ତ ରାତି 2ଟାରୁ ବସି ପରିଶ୍ରମ କରିଥିବ, ଆଉ ପୁଣି ତେଣୁ ଯାହା ବି ହଉ, କିନ୍ତୁ ଯାହା ହଉ, ଏମିତି ବି ସୁଜି ଟିକେ ଅଧିକା ରହିଲେ ବି ଭଲ ହେଲା, ସ୍ୱାସ୍ଥ୍ୟ ପକ୍ଷେ ବି ଭଲ। ଆଉ ବିରିରେ ଯଦିଓ ପ୍ରୋଟିନ୍ ଅଛି, ବିରି ବେଳେବେଳେ ମାନେ ଟିକେ କୋଲେଷ୍ଟ୍ରଲ୍ ବଢ଼େ ଅଛି, ଟିକେ ପ୍ରୋବ୍ଲେମ୍ ଆସିବ। ଆଚ୍ଛା ହଉ, ତେବେ ମା ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ପା ସବୁବେଳେ ଦେଖୁଛି, ସବୁବେଳେ ରାତି 2ଟାରୁ ନଗେଇଦେମି, ରାତି 10ଟା ପର୍ଯ୍ୟନ୍ତ।
ମୁଁ ପୁଣି ଦହିବରା ପାଖରୁ ଫେରିଗଲି, ମୁଁ ତ ଦହିବରା ପାଖରେ ପହଞ୍ଚି ଯାଇଥିଲି ତ। ଆଚ୍ଛା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମର ସରଳିଆ ମାଟାକୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ହଲୋ ମା, ଧନ୍ୟବାଦ।